ଚପଳ ମାନେ ତମ ଚିକ୍କଣ ମରିଯିବ। ସାତଥର ତମେ ଆଇଲଣି ଓଡ଼ିଶା, 350, 500 କୋଟି ଟଙ୍କା ଖର୍ଚ୍ଚ ହେଲାଣି ଆମ ଗରିବ ଜନସାଧାରଣ ପଇସା। ଦବ କିଏ? ଅଲାଜୁକ bogus statement. Double engine, engine ଗୋଟାଏ ଚାଲୁନି, ଡବଲ କ'ଣ ଚାଲିବ? ସବୁବେଳେ କହୁଛନ୍ତି ଟଙ୍କାଟା ଦେଲେ। ତମେ ଏଇଠି ଆନ୍ଧ୍ରକୁ ଦେଇଛ 62,000 କୋଟି, 51,000 କୋଟି ଦେଇଛ ବିହାରକୁ, ନୀତିଶ କି ନାଇଡୁକୁ ଦେଇଛ। ଓଡ଼ିଶା କାହିଁ? 20 MP ଦେଇଛି, 12 13ଟା MP ଦେଇଛି ଆନ୍ଧ୍ର, 10 12ଟା ଦେଇଛି ବିହାର। ଆମେ 20 MP ଦେଇଛ ଭାରତ ପ୍ରଧାନମନ୍ତ୍ରୀ ମୋଦି। ରୁହ, ତମ ଚିକ୍କଣ ମରିଯିବ, ଅପେକ୍ଷା କର।
ଓଡ଼ିଶା ପାଇଁ କହୁଛନ୍ତି।
ଚପଳ ମାନେ ତମ ଚିକ୍କଣ ମରିଯିବ। ସାତଥର ତମେ ଆଇଲଣି ଓଡ଼ିଶା, 350, 500 କୋଟି ଟଙ୍କା ଖର୍ଚ୍ଚ ହେଲାଣି ଆମ ଗରିବ ଜନସାଧାରଣ ପଇସା। ଦବ କିଏ? ଟଙ୍କାଟା ସାହାଯ୍ୟ ନାହିଁ। ଆମେ କହିଲୁ ମହାନଦୀ ଏଇନା ଆମର ଶୁଖିଲା, କାଠଯୋଡ଼ି ଶୁଖିଲା, ଦହିଆ ଶୁଖିଲା, ତଳେ ଗୋଟେ ମହାନଦୀରେ ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ। ଟଙ୍କାଟା ନାହିଁ। ତମେ ପତିଆରା କରୁଛ, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବ। ଅଲାଜୁକ ଷ୍ଟେଟମେଣ୍ଟ।
ଆଦିବାସୀ
ପ୍ରତି 10 ଦିନେ ତମେ ଦୌଡ଼ିଛ ଓଡ଼ିଶା।
ଆଦିବାସୀଙ୍କ ପାଇଁ, ଖେଳାଳିଙ୍କ ପାଇଁ ଭଲ ଭଲ।
ଓ କଳମ କରି ପକେଇଲେଣି, ଗୋଟା ଖେଳୁଆଡ଼ି ସୃଷ୍ଟି କଲେଣି। ଆରେ କରିଛି କଳିଙ୍ଗ ଷ୍ଟାଡିୟମ, କଂଗ୍ରେସ କରିଛି। ଆଜି ଯଦି କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱରେ କିଏ ପହଞ୍ଚେଇଛି, ନବୀନ ପଟ୍ଟନାୟକ। କ'ଣ କରିଛ ବେ? କୋଉଠି କାହାର କ'ଣ କରିଛ ବେ? ଆଜି ପ୍ରତି ଜିଲ୍ଲାର ଷ୍ଟାଡିୟମ, ପ୍ରତି ସବଡିଭିଜନ ଷ୍ଟାଡିୟମ କଂଗ୍ରେସ କରିଛି। ଅଲାଜୁକ bogus statement. Double engine, engine ଗୋଟାଏ ଚାଲୁନି, ଡବଲ କ'ଣ ଚାଲିବ? ଏଇଠି ମେଟ୍ରୋ ବନ୍ଦ, ଏଇଠି କଟକ ମେଡ଼ିକାଲ କାର୍ଯ୍ୟ ବନ୍ଦ, ଏଇଠି ମହାନଦୀ ବନ୍ଧ ବନ୍ଦ। ଇଏ କ'ଣ କରିବେ? କିଛି ନାହିଁ, କିଛି ନାହିଁ। ଅଲାଜୁକ ଗଭର୍ଣ୍ଣମେଣ୍ଟ ଅଳ୍ପ ଦିନ ଭିତରେ ଭୁଷୁଡ଼ି ପଡ଼ିବ। ଏ ନାରୀମାନଙ୍କର ଯେଉଁ ନିର୍ଯାତନା ତାଙ୍କରି ଗୃହରେ ଅଳ୍ପ ଦିନ ଭିତରେ କେତେବେଳେ ଭୁଷୁଡ଼ି ପଡ଼ିବ କେହି ଜାଣିପାରିବେ।